ଇନ୍ଦିରା ଆବାସ,
ନିର୍ବାଚନ ସମୟରେ ପଞ୍ଚାୟତବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଲୋକଙ୍କ କାମ କରିବା ଲକ୍ଷ୍ୟ ରଖି ପଞ୍ଚାୟତବାସୀଙ୍କ ଆଗରେ ଶପଥ ପାଠ କରିଲେ ବିଜେପି ଶରପଞ୍ଚ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ଗୌଡ଼ିଆ ବୋରଦା ଗ୍ରାମ ପଞ୍ଚାୟତର ବିଜେପି ଶରପଞ୍ଚ କୁଞ୍ଜବନ ଗ୍ରାମସ୍ଥିତ ରାଣୀମାଙ୍କ ପୀଠରେ ଗୌଡ଼ିଆ ବୋରଦା ପଞ୍ଚାୟତବାସୀଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବ ନେତା ତଥା ସରପଞ୍ଚଙ୍କ ପୁଅ ପ୍ରକାଶ ମହାରଥାଙ୍କର ଆବାହକତ୍ୱରେ ଅନୁଷ୍ଠିତ ଏହି ବନ୍ଧୁ ମିଳନ ପର୍ବରେ ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିବା ସହ ଆଗାମୀ ଦିନରେ କିଭଳି ଅଧିକରୁ ଅଧିକ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏବଂ ନିର୍ବାଚନ ସମୟରେ ପଞ୍ଚାୟତବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇ ଲୋକଙ୍କ ମନକୁ କିଣିଥିଲେ ଏବଂ ସେହି ଲୋକଙ୍କ ମନର ପସନ୍ଦରେ ଆଜି ରାଜା ଆସନରେ ବସିଛନ୍ତି, ସେହି ଲୋକଙ୍କ ସେବା କରିବା ପାଇଁ 5 ବର୍ଷ ସୁଯୋଗ ମିଳିଛି, ଯାହାକି ଆସନ ଗ୍ରହଣ ପରେ ଆଜି ପଞ୍ଚାୟତବାସୀଙ୍କୁ ଡକାଇ ମାଙ୍କ ପୀଠରେ ସମସ୍ତ ଜନସାଧାରଣଙ୍କ ଆଗରେ ବିନା ଖର୍ଚ୍ଚରେ ଲୋକଙ୍କ ସେବା କରିବେ ବୋଲି କହିଥିବା ବେଳେ ଏମିତି ରାସ୍ତା, ପାଣି, ବିଜୁଳି, ଘର ଭତ୍ତା, ରାସନ ଆଦି ଲୋକଙ୍କୁ ଯୋଗାଇ ଦେବା ପାଇଁ ମାଙ୍କ ଆଗରେ ଶପଥ କରିଛନ୍ତି ସରପଞ୍ଚ।
ବ୍ଲକରେ ଯାଇକି ମୁଁ ନିଜେ ଠିଆ ହେଇ କୋଉ
ସରପଞ୍ଚ ପ୍ରତିନିଧି ପ୍ରକାଶ ଓ ବରିଷ୍ଠ ନେତା ନଟବର ଜେନା ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ ବରିଷ୍ଠ ବିଜେପି ନେତା ତଥା ଆଇନଜୀବୀ ହରପ୍ରସାଦ ଦାସ, ହରିହର ସାହୁ ଓ ତାକରଣା ସରପଞ୍ଚ ଦିଲ୍ଲୀପ କୁମାର ପ୍ରଧାନଙ୍କ ସହ ଗୌଡ଼ିଆ ବରଦା ପଞ୍ଚାୟତର ପ୍ରାୟ 500ରୁ ଉର୍ଦ୍ଧ୍ୱ ବୁଗୁଡ଼ାରୁ ହରପ୍ରସାଦ ପାଢ଼ୀଙ୍କ ରିପୋର୍ଟ କର୍ମୀ ଉପସ୍ଥିତ ଥିଲେ। ଶେଷରେ ସରପଞ୍ଚ ଶ୍ରୀମତୀ ସୁନ୍ଦରୀ ମହରଥା ଧନ୍ୟବାଦ ଅର୍ପଣ କରିଥିଲେ।
ଆଜ୍ଞା, ଆପଣମାନଙ୍କର ସହଯୋଗ ଥିଲେ ମୁଁ ନିହାତି ଭାବରେ କିଛି କରିପାରିବି। ଆଉ ଯେଉଁଭଳି ଭାବରେ ଆପଣମାନେ ମୋତେ ଭଲ ପାଇବା ଦେଇଛନ୍ତି, ଯେଉଁଭଳି ଭାବରେ ଆପଣମାନଙ୍କର ଭଲ ପାଇବା
ସେ ଭାଇ ମୁଁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ।
ଆଥର ମୁଁ ନ୍ୟାସନାଲ କରିଥିଲି, ତା ପୂର୍ବରୁ ସୋସାଇଟି ଡାଇରେକ୍ଟର ଥିଲି, RCMS director ଥିଲି। ଏମିତି ଟିକେ ଟିକେ ରାଜନୀତି ସଂଶ୍ଳିଷ୍ଟ ଥିଲି। ଆଉ ଗୋଟେ କଥା ହେଉଛି, ଆମେ ଆମ ବ୍ଲକରେ ପାଞ୍ଚଟା ବିଜେପି ସରପଞ୍ଚ ଆସିଛୁ, ଯେଉଁଟାକି ବିଜେପି ବ୍ରାଣ୍ଡରେ।
ଆପଣମାନେ ଜାଣନ୍ତି ଯେ ଯେଉଁଭଳି ଭାବରେ ନିର୍ବାଚନ ମୁଁ କେଉଁ ଭଳି ଭାବରେ ଲଢ଼ିଥିଲି, କେଉଁ ଭଳି ଭାବରେ ଗୋଟେ ମହାରଥୀ, ଗୋଟେ ଯେଉଁ ଶକ୍ତିକୁ ମୁଁ କେଉଁ ଭଳି ଭାବରେ ପ୍ରତିହତ କରିଥିଲି। ମୁଁ ଆଜ୍ଞା କାହାକୁ ଟଙ୍କା ବାଣ୍ଟିନି, କାହାକୁ ଭୋଜି ଭାତ ଦେଇନି, ଏପର୍ଯ୍ୟନ୍ତ ଇଏ ହେଇନି। ସେଇଥିପାଇଁ ଆଜିରେ ବନ୍ଧୁ ମିଳନ ଡାକିଛି। କାରଣ ଆମେ କାହାକୁ, ନିର୍ବାଚନ ସରିଗଲା ସିନା, ଆମେ କାହାକୁ କେବେ ଟଙ୍କାଟେ ଦେଇନାହାନ୍ତି। ଲୋକମାନେ ଯେଉଁଭଳି ଭାବରେ ଆମକୁ ସହଯୋଗ, ଭଲ ପାଇବାର ସହିତ ଭୋଟ ଦେଇଛନ୍ତି, ଲୋକମାନଙ୍କୁ ଆମେ କାହାକୁ ଅର୍ଥ ଲୋଭ ଦେଇନାହାନ୍ତି, କାହାକୁ ବାହୁବଳ ଦେଖେଇନାହାନ୍ତି, କିନ୍ତୁ ଲୋକ ତାଙ୍କ ସ୍ୱମତରେ ଆମକୁ ଭୋଟ ଦେଇଛନ୍ତି। ଏହା ପରେ ସେମାନେ ଯେତେବେଳେ ଜାଣିଲେ, ଆପଣମାନେ କେଉଁ ଭଳି ଭାବରେ ଜାଣିଥିବେ, ମୋତେ 23 ଦିନ ଆଜ୍ଞା ଜେଲ୍ ଯିବାକୁ ପଡ଼ିଲା ବିନା ଦୋଷରେ। ମୋତେ ଯେଉଁଭଳି ଭାବରେ ସେମାନେ ଫସେଇଲେ, ଖାଲି ସେତିକି ନୁହେଁ, ଏ ଯେଉଁ ଫସେଇବା ଭିତରେ ମୁଁ ଆଜି ଯେହେତୁ ସମସ୍ତେ ଅଛନ୍ତି, ପଞ୍ଚାୟତର ସମସ୍ୟା କଥା ମୁଁ ଆଲୋଚନା କରୁଛି। ସେମାନେ ଯେଉଁଭଳି ଭାବରେ 8 10ଟା ୱାର୍ଡ଼ ମେମ୍ବର ଅଛନ୍ତି, 8 10 ଜଣ ୱାର୍ଡ଼ ମେମ୍ବର, ଯେଉଁଭଳି ଭାବରେ ଆମ ପଞ୍ଚାୟତରେ ଏବେ ପର୍ଯ୍ୟନ୍ତ, ଆପଣମାନେ ଗୋଟେ କଥା କହିବି ଆପଣମାନଙ୍କୁ ଯେ ପଞ୍ଚାୟତରେ ଏପର୍ଯ୍ୟନ୍ତ ସେମାନେ ସରପଞ୍ଚକୁ ସହଯୋଗ କରୁନାହାନ୍ତି। ସେମାନେ ଭାବୁଛନ୍ତି ଆଉ ସରପଞ୍ଚ ତ ଅଛି, ସେ କ'ଣ କରିଦେବ। ସରପଞ୍ଚ ହେଉଛି ଆଜ୍ଞା ପଞ୍ଚାୟତର ସବୁ କିଛି।
ମୋର ସ୍ନେହର ପ୍ରକାଶ, ଯାହାକୁ ଆମେ କାଳିଆ ଭାଇ ଡାକୁଛେ, ସେ କିଛି ମନ୍ତବ୍ୟ ରଖିବେ।
ସଭାରେ ଉପସ୍ଥିତ ଥିବା ମୋ ଗାଁର, ମୋ ପଞ୍ଚାୟତର ସମସ୍ତ ଗୁରୁଜନ, ମୋ ସାଙ୍ଗସାଥି, ମୋ ଯୁବକ
ଆମର
ମାଙ୍କ ପୀଠରେ ଏକାଠି ହେଇଛେ ବନ୍ଧୁ ମିଳନ ପାଇଁ, ଏକାଠି ହେଇଛେ ପରସ୍ପର ଭିତରେ ଥିବା ଭାବକୁ ଆଦାନ ପ୍ରଦାନ ପାଇଁ, ଆଉ ସର୍ବୋପରି ଆମେ ଶପଥ ନେବା ପାଇଁ, ଆମେ ସମୀକ୍ଷା କରିବା ପାଇଁ। ଅଳ୍ପ ଦିନ ତଳେ ନିର୍ବାଚନ ସରିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ନିର୍ବାଚନ ବାହୁବଳ ବିରୁଦ୍ଧରେ, ଏ ନିର୍ବାଚନ ଥିଲା ମଦମାଫିଆଙ୍କ ବିରୁଦ୍ଧରେ, ଏ ନିର୍ବାଚନ ଥିଲା କେତେକ ମର୍ଡରଙ୍କ ବିରୁଦ୍ଧରେ। ଆପଣମାନେ ସମସ୍ତେ ଜାଣିଛନ୍ତି।
ଯେତେବେଳେ ନିର୍ବାଚନ ହେଉଥିଲା, କେତେଜଣ ଅସାମାଜିକ ଲୋକକୁ କେନ୍ଦ୍ର କରି, କେତେ ଜଣ ଅସାମାଜିକ ଲୋକକୁ ପାଥେୟ କରି, ଅସ୍ତ୍ର କରି ଆମମାନଙ୍କୁ ଅସ୍ଥିର କରିବା ପାଇଁ ଚେଷ୍ଟା କରିଥିଲେ, ଆପଣମାନେ ଜାଣିଛନ୍ତି। ତଥାପି ଆମେ ବରଦାସ୍ତ କରିନେ। ଆମେ ସେତେବେଳେ ମଧ୍ୟ ପୋଲିସକୁ ଜବାବ ଦେଇଛୁ, ଅସ୍ତ୍ରର ଜବାବ ଅସ୍ତ୍ରରେ ଦିଆଯିବ। ଯଦି ଆମର କର୍ମୀଙ୍କ ଦେହରେ ଟେକାଟେ ବାଜିବ, ତାହେଲେ ଆମେ ପଥର ପକାଇଦେବୁ, ପଥରର ପାହାଡ଼ ତିଆରି କରିଦେବୁ। ଏ କଥା ମଧ୍ୟ ଆମେ ପୋଲିସ ଆଗରେ କହିଥିଲୁ। ନିର୍ବାଚନ ଯେତେବେଳେ ଚାଲିଥିଲା, ଆଜି ନିର୍ବାଚନ, ତା ପୂର୍ବ ଦିନ ଗୋଳାବନ୍ଧର ସରପଞ୍ଚ ସୁଶାନ୍ତ ଡାକୁଆକୁ ଥାନା ଭିତରେ ରଖିଦେଲେ। ଦୀର୍ଘ 4 ଘଣ୍ଟା ଅଟକ ପରେ ଆମେ ଯାଇଥିଲୁ, ଜବରଦସ୍ତ ଥାନା ଭିତରୁ ତାକୁ ଆଣିଥିଲୁ ଆଉ ଆଇଆଇସିକୁ ଚ୍ୟାଲେଞ୍ଜ କରିଥିଲୁ, ଯଦି ତୋର ତାକତ ଅଛି ତାହେଲେ ତୁ ଥାନାକୁ ଆସେ, ଆମେ ସାମ୍ନା କରିବୁ ବିଜେପି ମାନେ। ଆସିନଥିଲା ଆଇଆଇସି। ଆପଣମାନେ ଜାଣିଛନ୍ତି ବିଜେପିକୁ ପ୍ରଶାସନର କେତେ ଭୟ। ତେଣୁ ମାତ୍ର 25 ବର୍ଷର ଗୋଟେ ଯୁବକ ପ୍ରକାଶକୁ ହଇରାଣ କରିବା ପାଇଁ ପ୍ରଶାସନ ଏମିତି କଲା, ଜେଲ୍ ଭିତରେ 23 ଦିନ ତାକୁ ରଖିଲା। 23 ଦିନ କ'ଣ, ଆପଣମାନଙ୍କ ପାଇଁ ସେ 23 ମାସ ମଧ୍ୟ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛି। ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଯେମିତି ଦିନେ ସୁଭାଷ ବୋଷ ଆହ୍ୱାନ କରିଥିଲେ, ମୋତେ ରକ୍ତ ଦିଅ ମୁଁ ଦେଶକୁ ସ୍ୱାଧୀନ ଦେବି, ଠିକ୍ ଆଜି ଆମେ ଆହ୍ୱାନ କରୁଛୁ, ଆପଣମାନେ ସହଯୋଗ କରନ୍ତୁ। ଏ ପଞ୍ଚାୟତ, ଏ ନିର୍ବାଚନ ମଣ୍ଡଳୀର ଆମେ ଭୌଗୋଳିକ ସ୍ଥିତି ବଦଳେଇ ଦେବା। ତେଣୁ ଆସନ୍ତୁ, ସମୟ ଆସିଛି। ଆଜି ଯେଉଁ ନିର୍ବାଚନ ହେଇଛି, ଏ ନିର୍ବାଚନରେ ସରପଞ୍ଚ ହେଇନି ସୁନ୍ଦରୀ ମହାରଥା, ବରଂ ସରପଞ୍ଚ ଆପଣମାନେ, ଆପଣଙ୍କ ସହଯୋଗରେ ଯେଉଁ ସରପଞ୍ଚ ପ୍ରାର୍ଥୀ ହେଇଛି, ଆପଣଙ୍କୁ ସେ କଦାପି ଛାଡ଼ିବ ନାହିଁ। ଆପଣମାନଙ୍କର ଉପଦେଶକୁ ନେଇ ନିଶ୍ଚିତ ଭାବେ ଏ ପଞ୍ଚାୟତକୁ ଏକ ସୁଦୃଢ଼ ସୁସ୍ଥ ପଞ୍ଚାୟତ କରିବା।
ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିବେ।
ସଭାର ସଭାପତି ମହୋଦୟ ନଟବର ଭାଇ ଏବଂ ଆମର ସରପଞ୍ଚ ପ୍ରତିନିଧି ହର ଭାଇ ଏବଂ ଆମର ତାକରଡ଼ା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଆମର ବିକି ଭାଇ ଏବଂ ମୋର ଗୌଡ଼ିଆ ବରଦା ପଞ୍ଚାୟତର ବରିଷ୍ଠ କାର୍ଯ୍ୟକର୍ତ୍ତା ବନ୍ଧୁଗଣ, ମୋ ମାଆଙ୍କୁ ପ୍ରଣାମ ଜଣାଇ ମୁଁ କିଛି ଆପଣଙ୍କୁ କହିବାକୁ ଯାଉଛି। ପ୍ରଥମ ଆପଣମାନେ ଏ ପଞ୍ଚାୟତରେ ଯେଉଁ ସରପଞ୍ଚ, ୱାର୍ଡ଼ ମେମ୍ବର ଜିତେଇଲେ ଏବଂ ସମିତି ବି ଜିତେଇଛନ୍ତି, ତେଣୁ ଆପଣଙ୍କୁ ଧନ୍ୟବାଦ। ସମିତି ବିଜେଡ଼ି ଦଲାଲ ବିଡ଼ିଓ ଆମ ସମିତି ସଭ୍ୟକୁ ସେ ହରେଇ ଦେଇଛନ୍ତି। ଆମ ସମିତି ସଭ୍ୟ 50 ଭୋଟ ଜିତିଥିଲେ, ସେ ତାକୁ ମାନେ ଭୋଟ ଆମ ନେଇକି ରିଜେକ୍ଟ ଗଣତି କଲା ପରେ ରିଜେକ୍ଟ କରି ତାକୁ ହରେଇ ଦେଲେ। ଏହିପରି ଚାରିଟା ଭାମଶିଆଳି, ଗୋଟେ ହେଲା ଗୌଡ଼ିଆ ବର୍ଦା, ଆଉ ଗୋଟେ ଶଙ୍କୁରୁ ଗୋଟେ ନାଇଁ ଶଙ୍କୁରୁ ତ ହଁ ଶଙ୍କୁରୁ ଗୋଟେ, ଗୋଳାବନ୍ଧ ଗୋଟେ, ଚାରିଟା ପଞ୍ଚାୟତକୁ ସେମାନେ ଜିତେଇ ହରେଇକି ଆମକୁ ତାଙ୍କେ ଚେୟାରମ୍ୟାନ୍ ଦଖଲ କରୁଛନ୍ତି। ତେଣୁ
2002ରୁ 2012 ମୋତେ ସରପଞ୍ଚ ରୂପେ ଜିତେଇ ମୋତେ ସହଯୋଗ କରି ମୋ ହୃଦୟରେ ବଳ ଦେଇ ନିର୍ବାଚିତ କରିଥିଲେ। ମୁଁ ତଳଦିନେ ଆପଣମାନଙ୍କ ସହଯୋଗରେ ମୋର ସକ୍ଷମତାରେ ସେ ସମୟରେ 2002 ଟୁ 12 ମଧ୍ୟରେ ଯାହା କାମ କରିବା କଥା ଆମ ପଞ୍ଚାୟତ ପାଇଁ ଯଥେଷ୍ଟ କାମ କରିଛି। ଠିକ୍ ଆଜି ସେତେବେଳ ଦିନକୁ ଆଜିର ଦିନ ବହୁତ ତଫାତ ଅଛି। କାରଣ ବର୍ତ୍ତମାନ ବିଜେଡ଼ିର ସାରା ରାଜ୍ୟରେ ଗୁଣ୍ଡାରାଜ ଚାଲିଛି, ସାରା ରାଜ୍ୟରେ ମଦର ବନ୍ୟା ଚାଲିଛି, ସାରା ରାଜ୍ୟରେ ଟଙ୍କାର ବନ୍ୟା ଚାଲିଛି। ଆଉ ଆପଣମାନେ ଜାଣିଥିବେ, ଏଇ କୁଞ୍ଜବନ ଗ୍ରାମରେ ଦିନେ ରାତ୍ର 12ଟା ବେଳକୁ ଏ ଯେଉଁ ବିଜେଡ଼ି ପିଲାମାନେ, ଏ ଦଲାଲମାନେ ହଠାତ୍ ଆମର ପିଲାମାନଙ୍କୁ ଆକ୍ରମଣ କରିବା ପାଇଁ ଯାଇକରି ପୋଲିସ ଆଣିକି ତାଙ୍କୁ ଆରେଷ୍ଟ କରିବା ପାଇଁ ଯୋଜନା କରିଥିଲେ। ତାଙ୍କ ପୋଲିସ ଗାଡ଼ି ସିଜ୍ କରିବା ପାଇଁ, ପୋଲିସ ଆମର ତାଙ୍କର ମୋଟର ସାଇକେଲ ସିଜ୍ କରିବା ପାଇଁ ସେମାନେ ବହୁତ ଚେଷ୍ଟା କରୁଥିଲେ। ଆପଣମାନେ ସମସ୍ତେ ଜାଣିଥିବେ, ଗାଁରେ ମଧ୍ୟ ଜାଣିଥିବେ, ପିଲାମାନେ
ପାରିବା। ଦେଖନ୍ତୁ, ବର୍ତ୍ତମାନ ଏବଂ ଆମର ସମସ୍ତ ବହୁତ ବହୁତ ବରିଷ୍ଠ କାର୍ଯ୍ୟକର୍ତ୍ତା ବି ବ୍ଲକରେ ଆମର କମ କାର୍ଯ୍ୟ ଥିଲା, ସେଥିରେ ଆମେ ନେତୃତ୍ୱ ନେଉଥିଲୁ। ନଟବର ଜେନା, ଗୌର ପ୍ରଧାନ, ପଞ୍ଚାନନ ସାହୁ, ହର ଭାଇ,